ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଦିନ ଥିଲା ମାଓଗଡ଼ ଭାବରେ ପରିଗଣିତ ହେଉଥିଲା ମାଲକାନଗିରି ଜିଲ୍ଲା, ଆଉ ତାହାରି ଭିତରେ ଲୁଚି ରହିଥିଲା ବହୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। ମନଲୋଭା ପରିବେଶ ସାଙ୍ଗକୁ ସବୁଜ ବନାନୀ ଆଉ ଝରଣାର କୁଳୁକୁଳୁ ନାଦ ଭିତରେ ପର୍ଯ୍ୟଟକଟିଏ ନିଜକୁ ହଜାଇ ଦେଉଥିଲା। ବିକଶିତ ହୋଇନଥିବା ସେମିତି ଏକ ପର୍ଯ୍ୟଟନ ସ୍ଥଳୀକୁ ନେଇ ଆମ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ପାହାଡି କନ୍ୟା ଡାକରାଇ ଯୋଡ଼ି।
କିଛି ବର୍ଷ ତଳେ ନିଜ ଭିତରେ ନିଜର ଅସ୍ତିତ୍ୱ ହଜାଉଥିବା ଡକରାଇ ଯୋଡ଼ି ଝରଣା ଏବେ ପାଲଟିଛି ପର୍ଯ୍ୟଟକଙ୍କ ପସନ୍ଦର ସ୍ଥାନ। ମାଲକାନଗିରିର କାଲିମେଳାରେ ରହିଛି ଡକରାଇ ଯୋଡ଼ି ଝରଣା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ MV 66 ଛକରୁ ବେଜାଙ୍ଗିଗୁଡ଼ା 22 କିଲୋମିଟର ଦୂରରେ ରହିଛି ଡାକରାଇ ଯୋଡ଼ି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡାକରାଇ ଯୋଡ଼ି ଜଳପ୍ରପାତ ପାହାଡ଼ର ପ୍ରାକୃତିକ ପରିବେଶ ଭିତରେ ପଥରକୁ ଚିରି କୁଳୁକୁଳୁ ନାଦ କରି ବହି ଆସୁଛି। ବିଶାଳ ପଥର ଛାତି ଉପରେ ଅଙ୍କା ବଙ୍କା ହୋଇ ଝରଣାର ଜଳ ପ୍ରବାହିତ ହେଉଥିବାର ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ଷା ଦିନେ ଜଳର ପ୍ରଭାବ ଅଧିକ ଥିଲାବେଳେ ଶୀତଦିନେ ଜଳର ପ୍ରଭାବ ଏଠାରେ କମି କମିଯାଏ। ଏହି ଡାକରାଇ ଯୋଡ଼ି ଜଳପ୍ରପାତକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଆସୁଛନ୍ତି ଏବଂ ପାହାଡ଼ ଉପରେ ଏକ ପାହାଚ ନିର୍ମାଣ ସହିତ ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମଗାର କଲେ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଜଳପ୍ରପାତର ମନୋରମ ଦୃଶ୍ୟ ଉପଭୋଗ କରିପାରିଥାନ୍ତେ ଓ ବେଜାଙ୍ଗିଗୁଡ଼ା ବଜାରର ବିକାଶ ହୋଇପାରିଥାନ୍ତା ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।
କାଲିମେଳା ବ୍ଲକର ବେଜମଡ଼ା ପଞ୍ଚାୟତର ଏଇ ଯେଉଁ ଡେକରାଇ ଯୋଡ଼ି, ଏହା ଆମର ଯେଉଁ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଏଇଠି ଆସୁଛନ୍ତି। ଜିଲ୍ଲା ଜିଲ୍ଲା ନୁହଁ, ରାଜ୍ୟ ରାଜ୍ୟ ବାହାରରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର କରୋନା ମହାମାରୀ ଚାଲିଛି, ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟଟକ ସଂଖ୍ୟା ଟିକେ କମିଯାଇଛି। ତଥାପି ଆମର ଯେଉଁ ଲୋକାଲରେ ଯେ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏବେ। କିନ୍ତୁ ଏବେ ଧୀରେ ଧୀରେ ଲକଡାଉନ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ଏବେ ପର୍ଯ୍ୟଟକ ଅଳ୍ପ ଅଳ୍ପ କରି ଆସୁଛନ୍ତି। ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ବଢ଼ୁଛି। ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଆଜି ପର୍ଯ୍ୟନ୍ତ ସରକାରର ଆଖିଲୋଚନକୁ ଏହା ଆସିନାହିଁ। ଆସିଛି, ମାତ୍ର ସୀମିତରେ, ତାହା ଅଳ୍ପ ସୀମିତରେ ଶେଷ ହେଇଯାଇଛି। ଯାହା ବି ସରକାରର ଅନୁଦାନ ଆସିଛି, ଯାହା କରିଛନ୍ତି, ସେ ଆମ ଆଖିକୁ ଦିଶୁନି ଏଇଟା ପର୍ଯ୍ୟଟନ ସ୍ଥଳୀ ବୋଲି। ସେଇଥିପାଇଁ ଯଦି ସରକାର ଧ୍ୟାନ ଦିଅନ୍ତେ ଏ ପର୍ଯ୍ୟଟନ ସ୍ଥଳୀ ଉପରେ, ଏହା ଏକ ଖୁବ୍ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ, କାଲିମେଳା ବ୍ଲକ ଏବଂ ବେଜମଡ଼ାର ମିଶା ନାମ ହେଇଥାନ୍ତା ଏ ପର୍ଯ୍ୟଟନ ସ୍ଥଳୀ ପାଇଁ, ଆଉ ଆମ ବେଜମଡ଼ା ପଞ୍ଚାୟତର ମିଶା ଉନ୍ନତି ହେଇଥାନ୍ତା। ଏଥିପାଇଁ ସରକାର ଟିକେ ଆଖିଲୋଚନକୁ ନିଅନ୍ତୁ, ଏହା ଆମର ପଞ୍ଚାୟତବାସୀର ଅନୁରୋଧ।
ସେପଟେ 3 ବର୍ଷ ପୂର୍ବରୁ ଜିଲ୍ଲାପାଳ ଏହି ସ୍ଥାନକୁ ଗସ୍ତ କରି ଏହାର ଉନ୍ନତି ପାଇଁ ଅର୍ଥ ମଞ୍ଜୁର କରିଥିଲେ। ହେଲେ ଆଜି ସୁଦ୍ଧା ଏହି ପର୍ଯ୍ୟଟନ ସ୍ଥଳୀକୁ ଛୋଟିଆ ରାସ୍ତା ଓ ଦୁଇଟି ବିଶ୍ରାମଗାର ଓ ଗଛ ମୂଳରେ ଛୋଟ ଛୋଟ କେତୋଟି ସିମେଣ୍ଟ ବେଞ୍ଚ ତିଆରି କରାଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ସମୟକ୍ରମେ ଏହି ଡକରାଇ ଯୋଡ଼ି ଜଳପ୍ରପାତ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଜଳପ୍ରପାତର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ କାଲିମେଳା ବ୍ଲକର ଅନ୍ୟ କୋଉଠି ଏଭଳି ସ୍ଥାନ ନଥିବା ବେଳେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବାରେ ସାଧାରଣରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ନାରାୟଣ ପାଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ like, follow, share, subscribe, comment କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।